ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବି ବହୁତ ଭଲରେ ଅଛୁ। ତ ଆଜି ହେଉଛି ଶ୍ରାବଣ ମାସର 3 ନମ୍ବର ସୋମବାର। ମୁଁ ସବୁ ସୋମବାର ଉପାସ କରେ, କିନ୍ତୁ ଏ ବର୍ଷ ପାରିଲିନି। ତ ମୁଁ ମନେ ମନେ ଭାବିଥିଲି ବି ଆଉ ଘରେ ବି କହିଥିଲି ଯେ ମୁଁ ଗୋଟେ ପାଳି ଉପାସ କରିବି। ତ ଆଜି ସେ ପାଳି, ମୁଁ ଯେଉଁ ପାଳି ଉପାସ କରୁଛି, ଦୁଇଟା ପାଳି ପଳେଇଗଲାଣି, ସୋମବାର ପଳେଇଗଲାଣି। ଆଜି ତୃତୀୟ ସୋମବାର। ତ ଆଜି ମୁଁ ଉପାସ କରୁଛି। ଆଜି ହେଉଛି ମୋର ଉପାସ। ମୁଁ 6ଟା ହେଲାଣି ମାତ୍ର, ସମୟ ହେଲାଣି 6ଟା। ତ ମୁଁ ସକାଳର ମୋର ଘରର ବାସି କାମ ସବୁ ସାରି ସାରିଲିଣି। ଯାଉଛି ଖାଲି ଗାଧେଇବି, ଗାଧେଇକିରି ମନ୍ଦିର ଯିବା। ତ ଚାଲନ୍ତୁ ମୋ ସାଙ୍ଗରେ ଆମ ଗାଁର ଶିବ ମନ୍ଦିର। ଏଇଟା ଆମର ବାଟରେ ଠାକୁରଙ୍କୁ ଦିଆଯାଏ, ବାଟ ମୁହଁରେ ଥୁଆଯାଏ। ଏଇଟା ଠାକୁରଙ୍କ ପାଖରେ ପାଣି ଥୁଆଯାଏ, ପାଣି ଗଡ଼ୁ। ତ ସାଙ୍ଗମାନେ ଦେଖନ୍ତୁ, ମୋର ପୂଜା ସରିଗଲାଣି। ଏଠି ମା ଆଣିକି ସବୁ ରଖିଦେଇଛନ୍ତି, ଫୁଲ ବେଲପତ୍ର ସବୁ ରଖିଦେଇଛନ୍ତି। ତ ଯାଉଛି ରେଡ଼ି କରିବି ଠାକୁରଙ୍କ ପାଖକୁ ଯିବା ଲାଗି। ତ ସାଙ୍ଗମାନେ, ମୁଁ ଘରର ପୂଜା ସାରିଲିଣି, ମୋ ନଣନ୍ଦ ବି ରେଡ଼ି ହେଇସାରିଲେଣି। ତ ଚାଲନ୍ତୁ ଯିବା ଆମର ମନ୍ଦିର। ମୁଁ ବି ଯାଉଛି ଟିକେ ଶାଢ଼ୀରେ ପାଲଟି ଦେବି, ଚେଞ୍ଜ କରିଦେଉଛି, ତାପରେ ଯିବା ମନ୍ଦିର। ମାନେ ଦେଖନ୍ତୁ, ମୁଁ ସବୁ ରେଡ଼ି କରିସାରିଲିଣି, ମୁଁ ବି ରେଡ଼ି ହେଇଗଲିଣି। କ'ଣ କରିବା, ଛୁଆମାନେ ଉଠିଗଲେ, ଛୁଆମାନଙ୍କୁ ନେଇକିରି ଯାଉଛି ଯିବି। ମୋ ଝିଅ ତ ମୋତେ ରହି ଛାଡ଼ିବନି, ତ ତାକୁ ଧରିକିରି ଯିବି। ଟିକେ ଲେଟ୍ ହଉ ପଛେ ତାକୁ ରେଡ଼ି କରିଦେଉଛି, ଧରିକିରି ଯିବା। ତ ଚାଲନ୍ତୁ।
ପରିସର ସଫା ରଖନ୍ତୁ, ଆମେ ଝାଡ଼ା ଖୋଲିବା।
ପୁରା ହେଇଛି କେ ବୋଲଛି।
ଭିଡ଼ିଓ କର, ଟିକେ ପାଣି
ଗୋଟେ ଜାଗା ଉପସ୍ଥିତ।
ଯା।
ଧରିଦେ, ହାତ ଧରିଦେ, ହାତ ଧରିଦେ। ଏନୁ ପେନ୍ ଦେଲା କେଁ?
ଠାକୁରଙ୍କୁ ଦେଖାଅ। ଏ ତମ ଧୂପକାଠି ଗୋଟେ ନା। ଚାଲ।
ଇଆଡ଼କେ ଦିଅ ମତେ ଇଆଡ଼େ।
ହଁ, ଏଦିକେ ଧର ତ, ଏନିକେ ଧର।
उर्वारुकमिव महेशं रयतगिरिनिभं चारुचन्द्रावतंसं रत्नौगल्भजलङ्गं परशमुखवरं भीतिहस्तं प्रसन्नं पद्मासीनं समन्तास्तमरुणे व्याघ्रगुरुदेवसानं विश्वाद्यं विश्ववन्द्यं निखिलभयहरं पञ्चवक्त्रं त्रिनेत्रं गात्रं भस्मसितं शितं च हस्तं हस्ते कपालं शितं खट्वागं च शितं शितं च वृषभो कर्णासिता कुण्डले।
ହୁଁ।
ଡାଲିଆ ଗୋଟେ ହେନ ଥୁଇ ଦେଇଛେ, ସାଫ କଲୁ ଭିତରେ ବେଟା ଆନବୁ।
ହୁଁ।
ନାଇଁ ନାଇଁ ନାଇଁ, କାହାକୁ ନାଇଁ, କାହାକୁ ନାଇଁ ମଖା ଲାଗେ, ସବେ ମାଖି।
ପୂଜା ସରିଲାଣି ଦାଦା? ହଁ, ପୂଜା ସରିଲାଣି।
ଆମର ପଦିଆଡ଼େ। ଗାଡ଼ି ଆଣିଛୁ।
ହୁଁ। ମୁଇଁ
ଘରକୁ କାହିଁ ଯିବେ? ବ୍ୟାଗ୍ ପତ୍ର ଧରିକି ଯାଇଛୁ।
କାଁ ହେଲା, ଘରକୁ ନାଇଁ ଯିବେ? ଏଟା ଅନ୍ଧାର ହେସି କି ନି ସାଇଡ଼ଟା। ହୁଁ, ଚାଲ।
ତ ଫ୍ରେଣ୍ଡସ୍, ଆମେମାନେ ସମସ୍ତେ ମନ୍ଦିରରୁ ପଳେଇ ଆସିଲୁ। ଆଜି ସମସ୍ତେ ଯାଇଥିଲୁ, ବହୁତ ହି ଭଲ ଲାଗିଲା। ଇଏ ବି ପଛରେ ଯାଇକିରି ପହଞ୍ଚିଲେ। ଖାଲି ବାପା ଆଉ କ୍ରିଷ୍ଣାଙ୍କୁ ଛାଡ଼ିକିରି ଆମେ ଘରର ସମସ୍ତେ ବାକି ଗଲୁ। ମା ବି ବାହାରିଗଲେ ଆମ ସାଙ୍ଗରେ, ଛୁଆ ଦୁଇଟା ବି ଗଲେ ମୋର। ତ ସମସ୍ତେ ଗଲୁ। ଟାଇମ୍ ଆସି 9:15 ହେଲାଣି। ତ ଏଖିନା ତ ରାନ୍ଧି ହେବନି ଆଉ, ମାନେ ଭାତ ଡାଲି କରିହେବନି ଛୁଆକୁ, ମୋ ପୁଅକୁ ଟିଫିନ୍ ଦେବା ଲାଗି। ତ ମୁଁ ତାକୁ ପଠେଇଦେବି ତା ଲାଗି ଟିଫିନ୍ଟା ଭାତ ରାନ୍ଧିକିରି। ତ ସାଙ୍ଗମାନେ, ମୋର ତ ଉପାସ। ସାଙ୍ଗମାନେ, ମୁଁ ତ ଉପାସ କରିଛି। ମୋ ନଣନ୍ଦ କରିବେ କହୁଥିଲେ, ଆଉ ତାଙ୍କ ମନ ଲାଗୁନି କରିବା ପାଇଁ, ସେ ମନା କଲେ କରିବେ। ମୋ ନଣନ୍ଦ ବି କରୁନାହାନ୍ତି, ଆଉ ଘରେ କେହି ବି ଉପାସ କରୁନାହାନ୍ତି। ତ ରୁଟି ଅଛି 8ଟା କି 10ଟା କେତେଟା ଅଛି, ସେମାନେ ଖାଇଦେବେ। ପୁଅ, ମୋ ଭଣଜା, ତାଙ୍କୁ ଯାଉଛି ଚୁଡ଼ା ଟିକେ ଚକଟି ଦେବି। ଚୁଡ଼ା କଦଳୀ ଅଛି, କଦଳୀ ଚୁଡ଼ା ଚକଟି ଦେଲେ ସେ ଖାଇ ଦେଇକିରି ସ୍କୁଲକୁ ଯିବ। ମୋ ପଛରେ ତା ଲାଗି ଟିଫିନ୍ କରିକିରି ପଠେଇଦେବେ। ତ ସାଙ୍ଗମାନେ, ଆଜି ଡାଲି ସିଝିଗଲାଣି ମୋର। ମୁଁ ବଢ଼ି ଏଠି ବଡ଼ି, କଖାରୁ ବଡ଼ି, ଏ ଦେଖନ୍ତୁ, କଖାରୁ ବଡ଼ିକୁ ମୁଁ ଭାଜିକି ରଖିଦେଇଛି। ମୁଁ ଯେହେତୁ ଆଜି କଖାରୁ ବଡ଼ି ଖାଏନି, ତ ଆଜି ହେଉଛି ମାଆଙ୍କର ପସନ୍ଦ ବଡ଼ି ଟମାଟର ଖଟା, ତ ଆଜି କରିଦେଉ। ଏଇଟା ପାଇଛି ସଜନା ଶାଗ। ସଜନା ଶାଗକୁ ମା ଆଉ ସସ୍ମିତା ସବୁ ବାଛି ସାରିଲାଣି, ତାକୁ ଖାଲି ଖଡ଼ିବି। ଆଜି ଶାଗରେ ଟିକେ ଜହ୍ନି ଲଗେଇଦେବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଶାଗଟାକୁ ବସେଇ ସାରିଲିଣି। ଏଇଟା ଜହ୍ନି ଶାଗରେ ସୋରିଷ ରସୁଣ ବଘାରିକିରି ଲଙ୍କା ଟିକେ, ଏଇଟା ଜହ୍ନିକୁ ଟିକେ ସନ୍ତୁଳିବା ପାଇଁ ଛାଡ଼ି ଦେଇ, ଏଇଟା ଦେଖନ୍ତୁ, ପାଣିରେ ବତୁରେଇ ଦେଇଛି ଶାଗଟାକୁ, ଟିକେ ଧୋଇକିରି ଆକୁ ଲଗେଇଦେବା। ସମସ୍ତଙ୍କର କମ୍ପ୍ଲେନ୍ ଥିଲା ଯେ ତମ ଘରେ ଶାଗ ଧୋଉନ କି ବୋଲିକିରି। ସଜନା ଶାଗ ମୁଁ ଧୁଏ କହିଥିଲି ସେଦିନ ବି ଆପଣମାନଙ୍କୁ, ମୁଁ ଧୁଏ ସବୁବେଳେ, କିନ୍ତୁ ସେଇଦିନ ଧୋଇନଥିଲି।
ତ ଆଜି ଧୋଇ ଦେଉଛି। ଦେଖନ୍ତୁ, ପକେଇଦେଲି ଶାଗକୁ, ସେଥିରେ ଟିକେ ଲୁଣ ପକେଇଦେବା, ତାକୁ ଗୋଳେଇ ଦେବା ଟିକେ ଭଲରେ ଆଉ ଟିକେ। ତ ସାଙ୍ଗମାନେ, ମୋ ହାତକୁ ଟିକେ ଭଲରେ ଧୋଇ ସାରିଲିଣି। ଉପାସ ଯେହେତୁ କରିଛି, ମୁଁ ରହିପାରିବିନି, ତ ମୁଁ ଏଇଟା ଟିକେ ଶାଗକୁ ବତୁରେଇ ଦେଉଛି। ମୁଁ ସମସ୍ତେ ଖାଇସାରିଲା ପରେ ମୁଁ ଆକୁ ଖାଇବି। ଶାଗକୁ ବତୁରେଇ ଦେଇଛି। ଚାଲନ୍ତୁ ତାକୁ ଠାକୁରଙ୍କ ପାଖରେ ରଖିଦେବା, ନହେଲେ କିଏ ଛୁଇଁ ଛାଇଁ ଦେବେ। ରଖିଦେଲି, ଏଇଠି ଥାଉ, ସେଭ୍ ହେଇକିରି ରହିବ। ତ ସାଙ୍ଗମାନେ, ମୁଁ ସବୁ କାମ ସାରି ସାରିଲିଣି, ଯାଉଛି। ପୁଅ ପାଇଁ ବି ପଠେଇ ସାରିଲିଣି। ତା ବାପା ଆଉ ମୋ ଝିଅ ନିଜେ ଯାଇକିରି ଗଲେଣି, ଛୁଆର ସ୍କୁଲରେ ଟିଫିନ୍ ଟିକେ ଦେଇକିରି ଆସିବେ ବୋଲିକିରି। ଆଜି ଯେହେତୁ ଲେଟ୍ ହେଇଯାଇଥିଲା, ମୁଁ କରିପାରିନଥିଲି ଟିଫିନ୍ ବ୍ୟବସ୍ଥା। ତ ଗଲେଣି ନେଇକିରି ଦେଇକିରି ଆସିବେ ବୋଲିକିରି। ତ ସେମାନେ ଦେଇକିରି ଆସିଲେ। ମୁଁ ଯାଉଛି ସମସ୍ତଙ୍କୁ ଖାଇବାକୁ ଦେଇଦେବି। ବାପାଙ୍କ ରୁଟି କରିନି, ରୁଟି କରିବି। ତାପରେ ମୁଁ ଟିକେ ରେଷ୍ଟ ନେବି। ଖାଇ ଖାଇ କାମ ସାରି ସାରିଲା ପରେ ତାପରେ ମୁଁ ଖାଇବି। କହନ୍ତି ନା, ସନ୍ଧ୍ୟା ପୂର୍ବରୁ ଖାଇଦେବାର କଥା ସୋମବାର ଦିନ ରାତିରେ, ମାନେ ସୂର୍ଯ୍ୟ ଅସ୍ତ ହେଲା ପରେ କିଛି ଖାଆନ୍ତିନି ଉପାସ ରହିଥିଲେ। ତ ତେଣୁକରି ମୁଁ ସନ୍ଧ୍ୟା ପୂର୍ବରୁ ଖାଇଦେବି ସେଟାକୁ। ଶାଗୁ ବତୁରି ଯାଇଥିବ, ଶାଗୁ ମୁଁ ଖାଇଦେବି। ତ ଠିକ୍ ଅଛି ସାଙ୍ଗ, ମୁଁ ଏଇଠି ମୋର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ମୋ ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ହଁ, ବେଲ୍ ଆଇକନ୍ ଦବେଇକିରି ଅଲ୍ ନୋଟିଫିକେସନ୍କୁ ଦବେଇ ଦେବେ ଯେ ମୋ ଭିଡ଼ିଓ ମାନେ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ଠିକ୍ ଅଛି, ମୁଁ ଦେଖାବି ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ।